ବିନିକାଠାରେ ଜଣେ ଯନ୍ତ୍ରୀଙ୍କୁ ସ୍ଥାନୀୟ ବିଧାୟକ ଇଞ୍ଜିନିୟର ରଘୁନାଥ ଜଗଦଲାଙ୍କ ଉପସ୍ଥିତିରେ ତାଙ୍କର ସମର୍ଥକ ମାଡ଼ ମାରିବା ଘଟଣାରେ ଆଜି ସାରା ସୁବର୍ଣ୍ଣପୁର ଜିଲ୍ଲାରେ କଲମ ଛାଡ଼ ଆନ୍ଦୋଳନ କରିଛନ୍ତି ଜୁନିୟର ଇଞ୍ଜିନିୟର ଏବଂ ଯେଉଁମାନେ କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି, ପିଓ। ଏବଂ ଆଜି ଠାରୁ ସେମାନେ ଦାବିପତ୍ର ମଧ୍ୟ ସ୍ଥାନୀୟ ବିଡ଼ିଓଙ୍କୁ ପ୍ରଦାନ କରିସାରିଛନ୍ତି। ଯେପର୍ଯ୍ୟନ୍ତ ଏହାର ସମାଧାନ ନ ହେଉଛି, ସେ ପର୍ଯ୍ୟନ୍ତ ସେ ଆନ୍ଦୋଳନ ଜାରି ରଖିବେ ବୋଲି ମଧ୍ୟ ସେମାନେ ଜିଦ୍ ଧରିଛନ୍ତି। କିଛି ଏବେ ବସିଛନ୍ତି, ମାନେ ଧାରଣାରେ ବସିଛନ୍ତି। ଆଉ ସେମାନଙ୍କର କହିବାର କଥା ହେଲା ଯେ ଜଣେ ଲୋକପ୍ରତିନିଧି କିଭଳି ଭାବରେ ଆଇନକୁ ହାତକୁ ନେଇପାରେ, ତାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବୀରମହାରାଜପୁର ନିର୍ବାଚନ ମଣ୍ଡଳୀ ବିନିକାଠାରେ। ସେ କହୁଛନ୍ତି ଯେ ଲୋକଙ୍କ ସରକାର, ଏବଂ ସେ କିଭଳି ଲୋକଙ୍କ ସରକାର ହେଇ ଆଇନକୁ ହାତକୁ ନେଲେ, ତାର ନଗ୍ନ ନମୁନା ଆପଣମାନେ ଦେଖୁଛନ୍ତି ଏଠି ଯେ ଡବଲ ଇଞ୍ଜିନ୍ ସରକାର, ଡବଲ ଜୁମଲା, ଡବଲ ଗଣ୍ଡଗୋଳରେ ସେମାନେ ସବୁଠି ବ୍ୟସ୍ତ ରହିଛନ୍ତି। ଆମ ସହିତ ଯେଉଁମାନେ ଅଛନ୍ତି କନିଷ୍ଠ ଯନ୍ତ୍ରୀ ଏବଂ ସିନିୟର ଯନ୍ତ୍ରୀମାନେ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ କ'ଣ କହିବେ ଆଜ୍ଞା? କହିବେ, ଆପଣମାନେ ଆଜି ଧାରଣାରେ ବସିଛନ୍ତି, କ'ଣ କ'ଣ ହେଇଛି ଘଟଣା?
ଜଣେ ତାଙ୍କ ଉପରେ ହ୍ୟାଣ୍ଡ ଆଣ୍ଡ ଷ୍ଟ୍ରାଇକ୍ରେ ବସିଛି।
ଗତ ଶୁକ୍ରବାର ଦିନ ଆମର ବିନକା ବ୍ଲକର କାର୍ଯ୍ୟରତ ଜେଇ ଶ୍ରୀଯୁକ୍ତ ଭୋଜରାଜ ମେହେର, ତାଙ୍କୁ ହେଉଛି ସେ ଯାହା ହେଉଛି ଥାନାରେ ଅଭିଯୋଗ କରିଛନ୍, ତାଙ୍କୁ ଆକ୍ରମଣ ହେଇଛି ଏବଂ ସେଥିର୍ଲାଗି ତାଙ୍କୁ ତାଙ୍କର ସମର୍ଥନରେ ଆଜି ହେଉଛି ଓଡ଼ିଶା ଡିପ୍ଲୋମା ଇଞ୍ଜିନିୟର୍ସ ଆସୋସିଏସନର ଆହ୍ୱାନ କ୍ରମେ ଆମେ ସମସ୍ତ ହେଉଛି କର୍ମଚାରୀ ସଂଘ ଆଜି ସମସ୍ତ 6ଟା ଯାକ ବ୍ଲକରେ ଧାରଣାରେ ବସିଛୁ ଭୋଜରାଜ ମେହେରକୁ ନ୍ୟାୟ ପ୍ରଦାନ ଦାବିରେ।
ଆଜ୍ଞା, ଆମେ ଯେତେ ଦିନ ପର୍ଯ୍ୟନ୍ତ ତାହେଲେ ଆମର ଏଇ ଭୋଜରାଜ ମେହେରକୁ ତାହେଲେ ଇଏ କରାହେଲା, ସେଇଟା ତାହେଲେ ପ୍ରତିବାଦରେ ଆମେ ବସିବୁ। ତାଙ୍କୁ ତାହେଲେ ନ୍ୟାୟ ପ୍ରଦାନ କରିବା ପର୍ଯ୍ୟନ୍ତ ଆମେ ଏଇ ଧାରଣାରେ ସମସ୍ତେ ରହିବୁ।
ଯେ ବିନିକାର କାର୍ଯ୍ୟରତ ଯନ୍ତ୍ରୀ ରହିଛନ୍ତି ଭୋଜରାଜ ମେହେର, ତାଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଆଜି ସମଗ୍ର ସୁବର୍ଣ୍ଣପୁର ଜିଲ୍ଲା 6ଟି ଯାକ ବ୍ଲକରେ ଧାରଣାରେ ବସିଛନ୍ତି। ଯେପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳୁଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରଖିବେ ବୋଲି ସେ ଆନ୍ଦୋଳନକାରୀମାନେ କହୁଛନ୍ତି। ଏଠି କଥା ଉଠୁଛି ଯେ ବର୍ତ୍ତମାନ ଯେଉଁ ସରକାର ରହିଛନ୍ତି, କାହିଁ ନା କାହିଁ ସାରା ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି। ଧର୍ଷଣଠୁ ଆରମ୍ଭ କରି ଆପଣ ରାହାଜାନୀଠୁ ଆରମ୍ଭ କରି ଗଣ୍ଡଗୋଳ ପର୍ଯ୍ୟନ୍ତ ଜୋରଦାର ଚାଲିଛି। ଶେଷରେ ନିଜେ ଲୋକପ୍ରତିନିଧି ଯେ ସ୍ଥାନୀୟ ବିଧାୟକ ଅଛନ୍ତି ଇଞ୍ଜିନିୟର ରଘୁନାଥ ଜଗଦଲା, ଯାହା ଏଫଆଇଆର୍ରେ ଲେଖା ହେଇଛି, ଇଞ୍ଜିନିୟର ରଘୁନାଥ ଜଗଦଲା ଯେ ସ୍ଥାନୀୟ ବିଧାୟକ ଅଛନ୍ତି, ତାଙ୍କର ଉପସ୍ଥିତିରେ ଏଭଳି କାଣ୍ଡ ହେବାଟା ସବୁଠି ନିନ୍ଦା କରୁଛନ୍ତି ଏବଂ ଏହା ଏକ ନିନ୍ଦନୀୟ ଘଟଣା। ତୁରନ୍ତ ବିଧାୟକଙ୍କ ଉପରେ ଏବଂ ତାଙ୍କର ସମର୍ଥକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେମାନେ ପୋଲିସରେ ଅଭିଯୋଗ ପତ୍ର ମଧ୍ୟ ଦାଖଲ କରିଛନ୍ତି। ଯେପର୍ଯ୍ୟନ୍ତ ସେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ହୋଇଛି, ସେ ପର୍ଯ୍ୟନ୍ତ କଲମଛାଡ଼ ଆନ୍ଦୋଳନ କରିବେ ଏବଂ କାର୍ଯ୍ୟରେ ଯୋଗ ଦେବେ ନାହିଁ ବୋଲି ଆଜି ନିଷ୍ପତ୍ତି ନେଇଛନ୍ତି। ସୁବର୍ଣ୍ଣପୁରରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ କୋଅର୍ଡିନେଟର କିଶୋର ତାଙ୍କ ରିପୋର୍ଟ, କାମିୟାବ ଟିଭି।